ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ଯେ ଆମ ଘରର ପ୍ରତ୍ୟେକ ଘରେ, ଦେବାଳୟରେ ଓ ବୃନ୍ଦାବତୀ ଚଉରା ମୂଳରେ ସନ୍ଧ୍ୟା ସମୟରେ ସନ୍ଧ୍ୟାଦୀପ କାହିଁକି ପ୍ରଦାନ କରାଯାଏ। ତେବେ ଚାଲନ୍ତୁ ଏହି ବିଷୟରେ ଆମେ ରୋଚକପୂର୍ଣ୍ଣ କାହାଣୀଟିଏ ଜାଣିବା, ଯେଉଁ କାହାଣୀରୁ ଆମେମାନେ ଜାଣିପାରିବା ଯେ ସନ୍ଧ୍ୟାଦୀପ କାହିଁକି ପ୍ରଦାନ କରାଯାଏ ଓ ଏ ସନ୍ଧ୍ୟାଦୀପ ପ୍ରଦାନ କରିବା ପଛରେ ରହସ୍ୟ କ'ଣ ରହିଛି, ଆଉ ଏ ସନ୍ଧ୍ୟାଦୀପ ପ୍ରଦାନ କରିବା ପଛରେ ଆମେମାନେ କ'ଣ ଉପକୃତ ପାଇଥାନ୍ତୁ, ଏହାଦ୍ୱାରା ଆମର କ'ଣ ଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଆମେମାନେ କିପରି ଲାଭବାନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏହି ସନ୍ଧ୍ୟାଦୀପ ବିଷୟରେ ସମସ୍ତ ତଥ୍ୟ ଅବଗତ ହୁଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଯେ ସନ୍ଧ୍ୟାଦୀପ ବିଷୟରେ, ଏ ସନ୍ଧ୍ୟାଦୀପ ଦ୍ୱାରା ଆମ ଘରର କି ଉପକୃତ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଆଲୋଚନାରେ ଦୁଇଟି କଥା ଉଠିଥାଏ। ଗୋଟିଏ ହେଉଛି ବୈଜ୍ଞାନିକ କାରଣ ଓ ଅନ୍ୟଟି ହେଉଛି ଆମ ସଂସ୍କୃତି, ପରମ୍ପରା, ଆମ ପୁରାଣ ଓ ଶାସ୍ତ୍ର ସମ୍ମତର କାରଣ। ତେବେ ଚାଲନ୍ତୁ ଜାଣିବା ଏଇ ବୈଜ୍ଞାନିକ କାରଣ ଓ ଶାସ୍ତ୍ର ସମ୍ମତ କାରଣ ବିଷୟରେ ଏହି ସନ୍ଧ୍ୟା ଦୀପକୁ ନେଇ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ମୋର ଯଦି ଏ ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ ଏବଂ ଲାଇକ୍ ଓ ସେୟାର ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଆଉ ଡେରି କରିବା ନାହିଁ, ଜାଣିବା ଯେ ସନ୍ଧ୍ୟା ଦୀପ କାହିଁକି ଆମ ଘରେ ଆମ ଝିଅ ବୋହୂମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏହି ସନ୍ଧ୍ୟା ଦୀପ ପ୍ରଦାନ କରିଥାନ୍ତି। ଦୀପಂ ଅନ୍ଧକାର ବିନାଶಂ ତିମିର ସଂହାରಂ। ଦର୍ଶକ ବନ୍ଧୁ, ଦୀପ ଅନ୍ଧକାରକୁ ବିନାଶ କରିଥାଏ, ଅର୍ଥାତ୍ ଦୀପ ଅନ୍ଧକାରକୁ ବିନାଶ କରି ତିମିରକୁ ସଂହାର କରିଥାଏ। ଏହାର ଅର୍ଥ ଅଜ୍ଞାନ ରୂପୀ ଅନ୍ଧକାରକୁ ବିନାଶ କରିବା ପାଇଁ ଏହିପରି ପ୍ରତ୍ୟେକ ଘରେ ସନ୍ଧ୍ୟା ଦୀପ ଜଳାଯାଇଥାଏ। ସନ୍ଧ୍ୟା କହିଲେ ସନ୍ଧିକାଳକୁ ବା ସନ୍ଧି ସମୟକୁ ବୁଝାଇଥାଏ, ଅର୍ଥାତ୍ ଅନ୍ଧକାରକୁ ମଧ୍ୟ ବୁଝାଇଥାଏ। ଦିନ ସରି ସରି ଆସୁଥିବ, ସନ୍ଧ୍ୟା ଧୀରେ ଧୀରେ ଆଗମନ କରୁଥିବ, ଏଇ ଦୁଇଟି ମିଳନ ସ୍ଥଳର ସମୟକୁ ବା ସନ୍ଧି ସମୟକୁ ସନ୍ଧ୍ୟା ବୋଲି କୁହାଯାଏ। ଏହା ସହିତ ଏହି ସନ୍ଧ୍ୟା ସମୟରେ ଯଦି ସନ୍ଧ୍ୟା ଧୂପ ଆମ ଘରେ, ଆମ ଅଗଣାରେ, ଆମ ତୁଳସୀ ଚଉରା ମୂଳରେ ଶାସ୍ତ୍ର ଅନୁସାରେ ଦିଆଯାଇଥାଏ, ତେବେ ଆମ ଘରର ବାସ୍ତୁ ଦୋଷ ଦୂର ହୋଇଥାଏ। ବାସ୍ତୁ ଅନୁସାରେ ଆମ ଘରର ସମସ୍ତ ଜିନିଷ ଠିକ୍ ହୋଇଥାଏ, ପରିବେଶ ଶୁଦ୍ଧତା ହୋଇଥାଏ। ତା ସାଙ୍ଗକୁ ଆମ ମନ ପବିତ୍ର ହେବା ସହିତ ଆମ ଶରୀର ବସ୍ତ୍ର ମଧ୍ୟ ପବିତ୍ର ହୋଇଥାଏ। ତେବେ ଆସନ୍ତୁ ଜାଣିବା ତୁଳସୀ ଚଉରା ବା ବୃନ୍ଦାବତୀ ପାଖରେ କାହିଁକି ତେଲ ଦୀପ ଦିଆଯାଏ। ତୈଳ ଦୀପ ଉର୍ଜା ଶକ୍ତି ହଟାଇ, ତୈଳ ଦୀପ ଏକ ଉର୍ଜା ଶକ୍ତିର ଦୀପ, ତେଣୁ ଏହା ନକାରାତ୍ମକ ଶକ୍ତିକୁ ହଟାଇ ସକାରାତ୍ମକ ଶକ୍ତିକୁ କ୍ରିଏଟ୍ କରିଥାଏ ଓ ଏହା ସହିତ ଏହା ସାତ୍ତ୍ୱିକ ପରିବେଶ ମଧ୍ୟ ସୃଷ୍ଟି କରିଥାଏ। ତେଣୁ ତୁଳସୀ ଚଉରା ପାଖରେ ତୈଳ ଦୀପ ଏଇଥିପାଇଁ ଦିଆଯାଏ। ତୁଳସୀ ଚଉରା ମୂଳରେ ଯଦି ତୈଳ ଦୀପ ଦିଆଯାଏ, ତେବେ ଏହି ତୈଳ ଦୀପରୁ ନିର୍ଗତ ବାଷ୍ପ ଏହା ତୁଳସୀ ପତ୍ର ସଂସ୍ପର୍ଶରେ ଆସି ଯେଉଁ ବାଷ୍ପ ପରିଣତ ହୋଇଥାଏ, ତାହା ସେ ଆଖପାଖରେ ଥିବା ସମସ୍ତ କୀଟନାଶକ ଜୀବଙ୍କୁ ନଷ୍ଟ କରିଥାଏ, ବାୟୁକୁ ଶୁଦ୍ଧତା ଦେଇଥାଏ ଏବଂ ଘର ପ୍ରତି ମନ ପ୍ରତି ପବିତ୍ରତା ହୋଇଥାଏ ଏବଂ ଘରର ସଦସ୍ୟଙ୍କର ରୋଗ ବିନାଶ ହୋଇଥାଏ। ତେଣୁ ବୈଜ୍ଞାନିକ କାରଣ ହେଉଛି ଯେ ତୁଳସୀ ଗଛ ବା ଆମ ଘର ଅଗଣା ବା ଆମ ଘର ମୁଖ୍ୟଦ୍ୱାର ସାମ୍ନାରେ ସେଇଥିପାଇଁ ତୈଳ ଦୀପ ଓ ସନ୍ଧ୍ୟା ପ୍ରଦାନ କରାଯାଇଥାଏ। ଏହାଦ୍ୱାରା ଆମମାନଙ୍କର ବହୁତ ଉପକୃତ ହୋଇଥାଏ। ଏକ ଶ୍ଲୋକ ଅଛି ଏହି ତୈଳ ଦୀପକୁ ନେଇ। ସୋହಂ କରୋତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପାଦନ ଶତ୍ରୁ ବୃଦ୍ଧି ବିନାଶାୟ ଦୀପର୍ଜ୍ୟୋତି ନମସ୍ତୁତେ। ଅର୍ଥାତ୍ ଏହି ପବିତ୍ର ଦୀପ ଜ୍ୟୋତି ଘର ପାଇଁ, ସମାଜ ପାଇଁ ପବିତ୍ର ହୋଇଥାଏ ଓ ଏହା ସହ ନିରୋଗ ରହିବାର ସହାୟକ ମଧ୍ୟ ହୋଇଥାଏ। ଧନ ସମ୍ପଦ ଏହା ବୃଦ୍ଧି କରିଥାଏ, ଶତ୍ରୁ ମଧ୍ୟ ଏହାକୁ ଶତ୍ରୁ ବୃଦ୍ଧିକୁ ମଧ୍ୟ ଏହା ବିନାଶ କରିଥାଏ। ଏହା ସହ ଦୀପ ଜ୍ୟୋତିକୁ ମାଧ୍ୟମ ପରମେଶ୍ୱରଙ୍କ ସ୍ୱରୂପ ମଧ୍ୟ ସହିତ ବର୍ଣ୍ଣନା କରାଯାଇଛି। ପରମ ବ୍ରହ୍ମଙ୍କର ସ୍ୱରୂପ ବା ପରମ ବ୍ରହ୍ମଙ୍କର ତେଜ ସହିତ ଏହି ଦୀପର ତେଜକୁ ବା ଜ୍ୟୋତିକୁ ତୁଳନା କରାଯାଇଥାଏ। ସେଇଥିପାଇଁ ଆମ ଶାସ୍ତ୍ର କହିଥାଏ, ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପ, ଦୀପಂ ଜ୍ୟୋତି ନମସ୍ତୁତେ। ତେଣୁ ଦୀପ ଆମ ଭିତରେ ଥିବା ପାପ ଶକ୍ତିକୁ ନଷ୍ଟ କରିଥାଏ, କାରଣ ଏହି ଦୀପର ଜ୍ୟୋତି ସ୍ୱୟଂ ପରମ ବ୍ରହ୍ମଙ୍କର ଜ୍ୟୋତି ସହିତ ସମାନ।
ଦୀପଦାନକୁ କେହି କେହି ଆମ ସମାଜରେ ଆମ ପୂର୍ବପୁରୁଷମାନେ, ଆମ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଚମଦାନ ବା ଯମଦାନ ବୋଲି କୁହାଯାଏ। ଏହି ସନ୍ଧ୍ୟା ସମୟରେ ଯେଉଁ ଦୀପକୁ ପ୍ରଦାନ କରାଯାଏ, ସେ ଦୀପକୁ ଯମଦୀପ ବୋଲି ମଧ୍ୟ କୁହାଯାଏ। ଯମ ଅର୍ଥାତ୍ ଧର୍ମରାଜ ଯମ, ଅର୍ଥାତ୍ ଧର୍ମରାଜ ହେଉଛନ୍ତି ଯମରାଜ। ତାଙ୍କ ବାହନ ହେଉଛି ମଇଁଷି। ସେ ମଇଁଷି ଉପରେ ବସି ସମଗ୍ର ତିନିପୁର ଭ୍ରମଣ କରିଥାନ୍ତି। ଆଉ ତାଙ୍କ ଭ୍ରମଣ କରିବା ପଛରେ ଗୋଟିଏ କାରଣ ଯେ ଏ ପୃଥିବୀ ପୃଷ୍ଠରେ କିଏ ଧର୍ମରେ ଚଳୁଛି, କିଏ ଅଧର୍ମରେ ଚଳୁଛି। ଯିଏ ଧର୍ମରେ ଚଳୁଛି ତା ଜୀବନକୁ ସୁନ୍ଦର କରିଥାନ୍ତି, ତାର ଜୀବନକୁ ଅତି ଆନନ୍ଦର ସହିତ ଆଗକୁ କଟିବାର ବାଟ ଦେଖାଇଥାନ୍ତି ଏବଂ ତାଙ୍କର ଜୀବନର ଯେଉଁ ରେଖାକୁ ଆଗକୁ ବଢ଼ାଇଥାନ୍ତି। ଆଉ ଯିଏ ଅଧର୍ମ କରିଥାଏ ତାର ଜୀବନକୁ ନାଶ କରିଥାନ୍ତି, ତାକୁ ବିଭିନ୍ନ ବିପଦରେ ପକାଇଥାନ୍ତି। ତେଣୁ ଧର୍ମରାଜ ଯମ ପୃଥିବୀ ପୃଷ୍ଠରେ ବା ତିନିପୁରରେ ଏଇଥିପାଇଁ ବୁଲିଥାନ୍ତି। ଧର୍ମରାଜ ଯମଙ୍କ ହାତରେ ଏକ ଚମଦଉଡ଼ି ଥାଏ। ସେଇ ଚମଦଉଡ଼ି ମାଧ୍ୟମରେ ପୃଥିବୀରେ ଯେଉଁ ଲୋକଙ୍କର ଜୀବନ ଶେଷ ହୋଇଯାଉଛି, ସମୟ ଅତିବାହିତ ହୋଇଯାଉଛି ବା ସମୟ ଶେଷ ହୋଇଯାଇଛି, ସେ ମୃତ୍ୟୁବରଣ କରୁଛି, ତାର ଆତ୍ମାକୁ ବା ତାର ଜୀବାତ୍ମାକୁ ସେଇ ଚମଦଉଡ଼ି ମାଧ୍ୟମରେ ନିଜ ସାଙ୍ଗରେ ଯମପୁରକୁ ନେଇଯାଆନ୍ତି। ତେଣୁ ଏଇ ଦୀପ ବିଷୟରେ ଗୋଟିଏ ଛୋଟ କଥା ଅଛି ଏଇ ଯମରାଜଙ୍କୁ ନେଇକି, ଯେ ଏଇ ଯମରାଜଙ୍କ ସହିତ ଏଇ ଛୋଟିଆ କାହାଣୀଟିର ପରସ୍ପର ପରିପୂରକ, ଯେଉଁ କାହାଣୀ ମାଧ୍ୟମରେ ଆମେ ଜାଣିପାରିବା ଯେ ଏଇ ଚମଦୀପ ଯମଦୀପର ନାମ କାହିଁକି ଦିଆଯାଇଛି ଓ ଏହି ସନ୍ଧ୍ୟା ସମୟରେ ଯେଉଁ ଦୀପ ପ୍ରଦାନ କରାଯାଏ ତାହା ଏହି ଯମରାଜ ବା ଧର୍ମରାଜଙ୍କ ସହିତ କିପରି ଜଡ଼ିତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ଛୋଟିଆ କାହାଣୀଟି ଆଜି ଆମେ ଶୁଣିବା ଏବଂ ଆମେ ଜାଣିପାରିବା ଯେ ସନ୍ଧ୍ୟା ଦୀପର ମହତ୍ତ୍ୱ କ'ଣ, ଆଉ ଏ ସନ୍ଧ୍ୟା ଦୀପ ବା ଏ ସନ୍ଧ୍ୟା ଆମେ ଯେଉଁ ପ୍ରଦାନ କଲେ ଆମର କ'ଣ ଉପକୃତ ହୁଏ, ଆମ ଘରର କ'ଣ ଉପକୃତ ହୁଏ, ଆମ ପରିବାରର କ'ଣ ଉପକୃତ ହୁଏ, ଆଉ ଆମ ସମାଜର କ'ଣ ଉପକୃତ ହୁଏ। ତେବେ ଚାଲନ୍ତୁ ଜାଣିବା ସେଇ ସୁନ୍ଦର ଛୋଟିଆ କାହାଣୀଟି। ଦର୍ଶକ ବନ୍ଧୁ, ଏକଦା ଏକ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କ ନାମ ହେଉଛି ହଂସରାଜ। ରାଜା ହଂସରାଜ ଥରେ ସୈନ୍ୟସାମନ୍ତ ଧରି ବାହାରିଲେ ଜଙ୍ଗଲକୁ ଶିକାର କରିବା ପାଇଁ। ସେ ଏକ ମୃଗ ଅନ୍ୱେଷଣରେ ସୈନ୍ୟମାନଙ୍କ ଠାରୁ ଦୂରେଇ ଗଲେ ଓ ନିକୁଞ୍ଜ ଜଙ୍ଗଲ ମଧ୍ୟରେ ପଥଭ୍ରଷ୍ଟ ହୋଇ ଏକାକୀ ହୋଇଗଲେ। ଏହାପରେ ସେ ସୈନ୍ୟମାନଙ୍କୁ ଖୋଜି ଖୋଜି ଆହୁରି ପଥଭ୍ରମିତ ହୋଇ ସେ ଏକ ଅନ୍ୟ ରାଜ୍ୟ ସୀମାରେ ପହଞ୍ଚିଗଲେ। ସେ ଅଜଣାତରେ ଉକ୍ତ ରାଜ୍ୟରେ ସୀମାରେ ପ୍ରବେଶ କରିବା ପରେ ଉକ୍ତ ରାଜ୍ୟରେ ଯେଉଁ ସୈନ୍ୟ ସାମନ୍ତ ଥିଲେ ସେ ଏପରି ଅଜଣା ରାଜାଙ୍କୁ ଦେଖି ତାଙ୍କୁ ବନ୍ଦୀ କଲେ ଏବଂ ବନ୍ଦୀ କରି ଉକ୍ତ ରାଜ୍ୟର ରାଜଦରବାରକୁ ନେଇଗଲେ। ଉକ୍ତ ରାଜ୍ୟର ରାଜା ଥିଲେ, ତାଙ୍କ ନାମ ହେଉଛି ହେମରାଜ। ହେମରାଜ ହଂସରାଜକୁ ପୂର୍ବରୁ ଜାଣିଥିଲେ। ଆଉ ସେ ଯେତେବେଳେ ତାଙ୍କ ଦରବାରରେ ହଂସରାଜକୁ ଦେଖିବାକୁ ପାଇଲେ, ସେତେବେଳେ ହେମରାଜ ଅଜସ୍ର ଖୁସି ହୋଇଗଲେ, ଆନନ୍ଦିତ ହୋଇଗଲେ। ଆଉ ଏଇ ଆନନ୍ଦିତ ପଛରେ ଗୋଟିଏ ଛୋଟିଆ କାରଣ ମଧ୍ୟ ଥିଲା। ସେ କାରଣଟି ହେଉଛି, ରାଜା ହେମରାଜଙ୍କର ଠିକ୍ 6 ଦିନ ପୂର୍ବରୁ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଆଉ ଏଇ ପୁତ୍ର ସନ୍ତାନର ଆଜି ହେଉଛି ଷଠିଘର। ଆଉ ଏ ଷଠିଘରରେ ଏକ ଉତ୍ସବ ଚାଲିଛି ଏବଂ ଏ ଉତ୍ସବରେ ସେ ପୁତ୍ରର ନାମକରଣ ସହିତ ସେ ପୁତ୍ରର ଭବିଷ୍ୟ ଜାଣିବା ପାଇଁ ଏକ ଉତ୍ସବ ଆୟୋଜନ କରାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ହେମରାଜ ହଂସରାଜକୁ ପାଇ ବହୁତ ଆନନ୍ଦ ହେଲେ, କାରଣ ହଂସରାଜ ଜଣେ ଭଲ ରାଜା ଥିଲେ, ଜଣେ ନ୍ୟାୟବନ୍ତ ରାଜା ଥିଲେ, ଜଣେ ଧର୍ମବଦ୍ଧ ରାଜା ଥିଲେ ଏବଂ ଜଣେ ପ୍ରତିଭାବାନ ଓ ଯୋଦ୍ଧା ମଧ୍ୟ ଥିଲେ। ତେଣୁ ହେମରାଜ ଏପରି ରାଜାଙ୍କୁ ତାଙ୍କ ରାଜ ଦରବାରରେ ପାଇ ବହୁତ ଖୁସି ହୋଇଗଲେ। ହେମରାଜ ସିଂହାସନରୁ ଓହ୍ଲାଇ ଆସି ତାଙ୍କ ହାତରୁ ଶିକୁଳି ଖୋଲି ତାଙ୍କୁ ସାଙ୍ଗରେ ପାଛୋଟି ନେଲେ ଏବଂ କହିଲେ, ବନ୍ଧୁ, ଆପଣଙ୍କ ସହିତ ଆଜି ମୋର ମିତ୍ରତା ଭାବ ରହିଲା, ଆପଣ ମୋର ମିତ୍ରତାକୁ ଗ୍ରହଣ କରନ୍ତୁ। ଏହା ସହିତ ସେ ଆହୁରି ମଧ୍ୟ ନିବେଦନ କଲେ ଯେ ଆଜି ମୋର ପୁତ୍ରର ଷଠିଘର ଏବଂ ଆଜି ମୋର ପୁତ୍ର ଷଠିଘର ଉପଲକ୍ଷେ ମୁଁ ଏକ ଉତ୍ସବ ବା ଏକ ପ୍ରୋଗ୍ରାମ, ଏକ ଉତ୍ସବ ପ୍ରସ୍ତୁତ କରୁଛି। ଏହି ଉତ୍ସବରେ ଆପଣ ନିଶ୍ଚିତ ଭାବରେ ରହିବେ। ଆପଣ ଏହି ଉତ୍ସବ ସାରି ଆପଣଙ୍କ ରାଜ୍ୟକୁ ଫେରିଯିବେ। ତେଣୁ ବନ୍ଧୁଙ୍କର ଏଇ କଥାରେ ହଂସରାଜ ଉକ୍ତ କାର୍ଯ୍ୟକ୍ରମର ସରିବା ଯାଏଁ ନିଜ ରାଜ୍ୟକୁ ଗଲେ ନାହିଁ, ସେଇ ରାଜ୍ୟରେ ରହିଲେ ଏବଂ ମିତ୍ରଙ୍କର ଅନୁରୋଧ କ୍ରମେ ରାଜା ହଂସରାଜ ଏଇ ଉତ୍ସବରେ ଯୋଗ ଦେଲେ। ଷଠିଘର ଉତ୍ସବ କ୍ରମଶଃ ସରି ସରି ଆସୁଥାଏ। ଯେତେବେଳେ ଷଠିଘର ଉତ୍ସବ ସରିବାକୁ ବସିଲା, ସେତେବେଳେ ପୁତ୍ରର ନାମକରଣ ଓ ତାର ଭବିଷ୍ୟ ଦେଖିବା ପାଇଁ ଜଣେ ସୁଜ୍ଞ, ବିଜ୍ଞ ଏବଂ ପଣ୍ଡିତ ବା ଜ୍ୟୋତିଷକୁ ଡକାଗଲା। ଜ୍ୟୋତିଷ ମହାଶୟ ଜଣେ ଆସି ନବଜାତ ଶିଶୁର କୁଣ୍ଡଳୀ ଚକ୍ର ଓ ଭବିଷ୍ୟ ଦେଖି ପୂର୍ବାନୁମାନ କରି କହିଲେ, ହେ ରାଜା, ଏ ପୁତ୍ରଟି ଆପଣଙ୍କର ଅତ୍ୟନ୍ତ ଗୁଣସମ୍ପନ୍ନ ହେବ, କିନ୍ତୁ ଏହାର ଗୋଟିଏ ଦୋଷ ରହିଛି। ଏ ପୁତ୍ରଟି ଯେଉଁଦିନ ବିବାହ କରିବ, ତାର ଠିକ୍ ଚତୁର୍ଥ ଦିବସରେ ଏ ପୁତ୍ର ମୃତ୍ୟୁବରଣ କରିବ।
ଏକଥା ଶୁଣି ପିତା ତଥା ରାଜା ହେମରାଜ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲେ। ମିତ୍ର ହେମରାଜଙ୍କର ଏଇ ଦୁଃଖ ଦେଖି ରାଜା ହଂସରାଜ ମଧ୍ୟ ସମଦୁଃଖୀ ହେଲେ। କିନ୍ତୁ ସେ ହଂସରାଜକୁ ହେମରାଜକୁ ବୁଝାଇ କହିଲେ, ବନ୍ଧୁ, ଏହାର ଗୋଟେ ଉପାୟ ରହିଛି। ଆପଣ ଯଦି ସେଇ ଉପାୟ ଅବଲମ୍ବନ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ପୁତ୍ରରୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବେ। ତେବେ ହେମରାଜ ଉକ୍ତ ଉପାୟ ଜାଣିବାକୁ ଜିଜ୍ଞାସା ପ୍ରକାଶ କଲେ। ତେଣୁ ମିତ୍ର ହଂସରାଜ ହେମରାଜକୁ କହିଲେ, ବନ୍ଧୁ, ଆପଣଙ୍କ ରାଜଭବନର ଠିକ୍ ମାଟି ତଳେ ଆଉ ଗୋଟିଏ ରାଜଭବନ ତିଆରି କରନ୍ତୁ ଏବଂ ଉକ୍ତ ରାଜଭବନରେ ଏହି ନବଜାତ ଶିଶୁକୁ ପାଳିବାକୁ ବଢ଼ିବାକୁ ଦିଅନ୍ତୁ ଏବଂ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଉକ୍ତ ରାଜଭବନରେ କୌଣସି ନାରୀର ସମ୍ପର୍କରେ ଏ ପୁତ୍ରକୁ ଆଣିବାକୁ ଦେବେ ନାହିଁ। ସେଠି ଯେଉଁ ପ୍ରହରୀ ରହିବେ ସମସ୍ତେ ପୁରୁଷ ରହିବେ, କେବଳ ତା ମା ତା ପାଖକୁ ଯିବ, ଅନ୍ୟ କେହି ନାରୀ ସେଠିକି ଯିବେ ନାହିଁ। ତେଣୁ ଯେତେବେଳେ କୌଣସି ନାରୀ ସମ୍ପର୍କରେ ଏ ବାଳକଟି ଆସିବ ନାହିଁ, ତେଣୁ ଇଏ ବିବାହ କରିବାକୁ ମନ ବଳିବ ନାହିଁ, ଯାହାଦ୍ୱାରା ଏହାର ଯେଉଁ ମୃତ୍ୟୁର ଯେଉଁ ମାର୍ଗ ଅଛି ସେ ମାର୍ଗ ବନ୍ଦ ହୋଇଯିବ ଏବଂ ଏ ରାଜକୁମାର ଆଉ ମୃତ୍ୟୁବରଣ କରିବ ନାହିଁ। ମିତ୍ରଙ୍କ କଥା ମାନି ରାଜା ସେହିପରି ରାଜଭବନ ମାଟି ତଳେ ତିଆରି କଲେ ଓ ରାଜପୁତ୍ରଙ୍କୁ ବଢ଼ିବାକୁ ଦେଲେ। ଧୀରେ ଧୀରେ ସତ୍ୟ ସମୟ ଅତିବାହିତ ହେଲା ଏବଂ ହଂସରାଜ ତାଙ୍କ ରାଜ୍ୟକୁ ଫେରିଗଲେ ଏବଂ ଧୀରେ ଧୀରେ ପିଲାଟି ବଢ଼ିବାକୁ ଲାଗିଲା। ଶିଶୁରୁ କିଶୋର, କିଶୋର ଯୁବକ ଅବସ୍ଥାରେ ପରିଣତ ହେଲେ ରାଜକୁମାର। ଆଉ ଅନେକ ଦିନ ପରେ ହଂସରାଜ ଦିନେ ରାଜା ହେମରାଜଙ୍କର ନିମନ୍ତ୍ରଣ ରକ୍ଷା କରି ତାଙ୍କ ରାଜ୍ୟକୁ ତାଙ୍କ ପରିବାର ସହ ବୁଲିବାକୁ ଆସିଲେ। ନିଜ ପରିବାର ମଧ୍ୟ ସାଥିରେ ଆସିଥିଲେ। ହଂସରାଜଙ୍କର ଏକ ସୁନ୍ଦର କନ୍ୟାଟେ ଥିଲା। ତାଙ୍କ ସହିତ କନ୍ୟାଟି ଭ୍ରମଣ କରୁ କରୁ ସେଇ ମାଟି ତଳେ ରାଜଭବନରେ ପହଞ୍ଚିଗଲେ। ସେଠି ହେମରାଜଙ୍କର ପୁତ୍ର ସୁନ୍ଦର ରାଜକୁମାରଙ୍କୁ ଦେଖି ମନେ ମନେ ବରଣ କରି ବସିଲେ ହଂସରାଜଙ୍କର କନ୍ୟା। ରାଜକୁମାର ଏପରି ସୁନ୍ଦର କନ୍ୟାକୁ ମଧ୍ୟ ଜୀବନରେ କେବେ ଦେଖିନଥିଲେ। ତେଣୁ ସେ କନ୍ୟାକୁ ଦେଖି ତାଙ୍କ ପ୍ରତି ସ୍ୱତଃ ଆକର୍ଷିତ ହେଲେ ଏବଂ ଉଭୟ ଉଭୟଙ୍କୁ ପସନ୍ଦ କଲେ, ଉଭୟ ଉଭୟଙ୍କୁ ମନ ବଳାଇଲେ, ଉଭୟ ଉଭୟଙ୍କୁ ମନ ଦେଲେ ଏବଂ ଉଭୟ ଉଭୟଙ୍କୁ ପ୍ରୀତି ନିବେଦନ କଲେ। ପରବର୍ତ୍ତୀ ସ୍ତରରେ ଉଭୟ ବିବାହ କରିବା ଲାଗି ମନସ୍ଥ କଲେ ଏବଂ ପିତାମାତାକୁ ନ ଜଣାଇ ଦୁହେଁ ଗନ୍ଧର୍ବ ବିବାହ କରିନେଲେ। ବିବାହ କରିସାରିଲା ପରେ ଉଭୟ ପିତାମାତାଙ୍କୁ ସେମାନଙ୍କର ବିବାହ ବିଷୟରେ ଜଣାଇଲେ। ଯେତେବେଳେ ପିତା ହେମରାଜ ଜାଣିବାକୁ ପାଇଲେ ଯେ ତାଙ୍କର ପୁତ୍ର ବିବାହ କରିସାରିଛି, ମୁଣ୍ଡରେ ହାତ ଦେଇ ବସିଲେ। କାରଣ ତାଙ୍କର ମନେ ପଡ଼ିଗଲା ସେଇ ସଠିକରେ ସେଇ ଜ୍ୟୋତିଷ ମହାରାଜ କହିଥିବା ସବୁ କଥା। ହେମରାଜଙ୍କର ଏପରି ଅବସ୍ଥା ଦେଖି ବା ହେମରାଜଙ୍କର ଏକଥା ଶୁଣି ତାଙ୍କର ମନ ଖରାପ ହେଲା। ସେ ଭୋ ଭୋ ହେଇକି କାନ୍ଦି ଉଠିଲେ। କହିଲେ, ଧନ, ତୁ କ'ଣ କଲୁ? ତୁ ଯଦି ବିବାହ କରିବାର ଇଚ୍ଛା ଥିଲା ମୋତେ ପୂର୍ବରୁ ଜଣାଇଥାନ୍ତୁ। ତୁ କ'ଣ କଲୁ? ନିଜ ହାତରେ ନିଜକୁ ନଷ୍ଟ କରିବାର ବାଟ ତିଆରି କଲୁ। ହଂସରାଜ ଯେତେବେଳେ ଏକଥା ଶୁଣିଲେ ସେ ମଧ୍ୟ ମ୍ରିୟମାଣ ହୋଇଗଲେ। କାରଣ ହଂସରାଜ ଜାଣିଥିଲେ ଯେ ଏଇଭଳି କାଣ୍ଡ ଆଗକୁ ହେବାର ଅଛି। ଯଦି ଏ ରାଜକୁମାର ବିବାହ କରିବ ତେବେ ନିଶ୍ଚିତ ଭାବରେ ତାର ଚତୁର୍ଥୀ ଦିବସରେ ତାର ମୃତ୍ୟୁ ମୁଖରେ ପଡ଼ିବ। ତେଣୁ ଯେହେତୁ ହଂସରାଜଙ୍କର କନ୍ୟା ଉକ୍ତ ରାଜକୁମାରକୁ ବିବାହ କରିଥିଲା, ତେଣୁ ତାଙ୍କ ଝିଅଙ୍କର ବୈଧବ ଯୋଗ ନିଶ୍ଚିତ ବୋଲି ହଂସରାଜ ଜାଣିଲେ। ତେଣୁ ଉଭୟ ହେମରାଜ ଓ ହଂସରାଜ ଶୋକାକୁଳ ହୋଇଗଲେ। ଉଭୟଙ୍କ ଆଖିରେ ଲୋତକ ଭରିଗଲା ଏବଂ ଉଭୟ ମନ ଦୁଃଖରେ ମ୍ରିୟମାଣରେ ସେଇଠି ବସି ପଡ଼ିଲେ। ଏବଂ ବିବାହର ଚତୁର୍ଥ ଦିବସରେ ପୁତ୍ର ହଠାତ୍ ଅଚେତ ହୋଇ ତଳେ ପଡ଼ିଗଲା। ସେମାନେ ଜାଣିପାରିଲେ ଯେ ନିଶ୍ଚିତ ଭାବରେ ପୁତ୍ରର ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛି। ତେଣୁ ସେମାନେ କ୍ରନ୍ଦନରେ ସେଠି ସୀମା ରହିଲା ନାହିଁ। ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଲା। ସମସ୍ତେ କାନ୍ଦିବାକୁ ଲାଗିଲେ। ଏହି ସମୟରେ ଯମରାଜଙ୍କର ଦୂତ ଉକ୍ତ ରାଜକୁମାରଙ୍କର ଆତ୍ମାକୁ ନେବାକୁ ଆସି ସେଠାରେ ପହଞ୍ଚିଲେ ଏବଂ ଯେତେବେଳେ ଯମରାଜଙ୍କର ଦୂତ ସେଠାରେ ପହଞ୍ଚିଲେ, ସମସ୍ତ ରାଜ ପରିବାର, ହେମରାଜ, ହଂସରାଜ ଏବଂ ରାଜମାତାମାନେ ତାଙ୍କୁ ଅନୁରୋଧ କଲେ। କହିଲେ, ଆପଣମାନେ ଫେରିଯାଆନ୍ତୁ, ଆମ ପୁତ୍ରକୁ ନିଅନ୍ତୁ ନାହିଁ। ଯଦି ଆପଣମାନେ ଆମ ପୁତ୍ରକୁ ନେବେ ତେବେ ଆମେମାନେ ମଧ୍ୟ ଆତ୍ମଦାହ କରିବୁ। ତେଣୁ ଆପଣମାନେ ଆମ ପୁତ୍ରକୁ ନିଅନ୍ତୁ ନାହିଁ, ସେ ପୁତ୍ର ପାଇଁ ଆମେମାନେ ବଞ୍ଚିଛୁ। ଏହିପରି କହି ସେମାନେ କାନ୍ଦିବାକୁ ଲାଗିଲେ। ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଲା। ସେ ଶୋକାକୁଳ ପରିବେଶ ଦେଖିକି ନିଶ୍ଚିତ ଭାବରେ ଉକ୍ତ ଯମଦୂତମାନେ ମଧ୍ୟ ଶୋକାକୁଳ ହୋଇଗଲେ ଏବଂ ସେମାନେ କହିଲେ, ଠିକ୍ ଅଛି, ଆପଣଙ୍କ ଭବନର ଦକ୍ଷିଣ ଦିଗରେ ବାହାର ପାଖର ମୁଖ୍ୟ ଦ୍ୱାରରେ ଦୀପଟି ଆପଣ ଲଗାଇ ଦିଅନ୍ତୁ, ଆଉ ସେ ଦୀପକୁ ଘେରି ଆପଣ ବସନ୍ତୁ, ଆଉ ଆମେମାନେ ଯମପୁରକୁ ଫେରି ଯାଉଛୁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଧର୍ମର ରକ୍ଷା ପାଇଁ ଆମର ସ୍ୱାମୀ ଧର୍ମରାଜ ଅର୍ଥାତ୍ ଯମରାଜ ଏଠାକୁ ନିଶ୍ଚୟ ଆସିବେ। ତେଣୁ ଆପଣ ଦୀପକୁ ଲିଭାଇବାକୁ ଦେବେ ନାହିଁ। ବର୍ତ୍ତମାନ ସନ୍ଧ୍ୟା ସମୟ ଆଗତ, ଏଇ ସନ୍ଧ୍ୟା ସମୟରେ ଆପଣ ଏଇ ଦୀପଟିକୁ ଯମରାଜଙ୍କ ଉଦ୍ଦେଶ୍ୟରେ ଜଳାଇବେ ଏବଂ ଯମରାଜକୁ ପ୍ରାର୍ଥନା କରନ୍ତୁ। ଏହା କହି ସେଠାରୁ ଯମଦୂତମାନେ ଫେରିଗଲେ। ଯମଦୂତ ଖାଲି ହାତରେ ଫେରି ଆସୁଥିବାରୁ ଧର୍ମରାଜ ଯମ ପଚାରିଲେ, ତୁମେମାନେ କାହିଁକି ପ୍ରାଣ ବିନା ଫେରିଆସିଲ? ଯମଦୂତ କହିଲେ, ପ୍ରଭୁ, ଆପଣଙ୍କୁ ସେମାନେ ଦୀପଦାନ ପ୍ରଦାନ କରିଛନ୍ତି ତାଙ୍କ ପୁତ୍ର ପାଇଁ ଏବଂ ତାଙ୍କ ପୁତ୍ରର ଜୀବନ ରକ୍ଷା ପାଇଁ। ତେଣୁ ଆମେମାନେ ସେ ପରିସ୍ଥିତିରେ, ସେ ଶୋକାକୁଳ ପରିସ୍ଥିତିରେ ଆମେ ସେ ପିଲାର ଜୀବନ ବା ଆମେ ସେ ପିଲାର ଆତ୍ମାକୁ ଆଣିପାରିଲୁ ନାହିଁ। ତେଣୁ ଆମେ ସେ ଶୋକାକୁଳ ପରିବେଶ ସହିପାରିଲୁ ନାହିଁ। ଆପଣ ଯଦି ପାରିବେ ତାହେଲେ ଆଣିପାରିବେ। ଯମ ନିଜର ଧର୍ମ ରକ୍ଷା ପାଇଁ, ନିଜର କର୍ତ୍ତବ୍ୟ ରକ୍ଷା କରିବା ପାଇଁ ଯମପୁରରୁ ମର୍ତ୍ତ୍ୟପୁରକୁ ଓହ୍ଲାଇଲେ ଏବଂ ଉକ୍ତ ରାଜଭବନକୁ ଗଲେ। ଉକ୍ତ ରାଜଭବନରେ ଯାଇ ଦେଖିଲେ ଯେ ଦୂତମାନେ ଯେଉଁ କଥା କହୁଥିଲେ ସେହି କଥା ହେଉଛି। ସନ୍ଧ୍ୟା ସମୟ ଆଗତ ଏବଂ ଦୀପଟିଏ ଲଗାଇ ତାର ଚତୁଃପାର୍ଶ୍ୱରେ ସମସ୍ତେ ବସିଛନ୍ତି, ଆଖିରେ ଲୋତକ ଝରିଯାଉଛି, ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯମରାଜଙ୍କୁ ଦେଖି ସମସ୍ତେ ଉଠି ପଡ଼ି ହାତ ଯୋଡ଼ି ପ୍ରଣାମ କଲେ। କହିଲେ, ହେ ଧର୍ମରାଜ, ଆପଣମାନେ ଆମ ପୁତ୍ରକୁ ନିଅନ୍ତୁ ନାହିଁ ସଙ୍ଗରେ, ଆମ ପୁତ୍ରକୁ ଫେରାଇ ଦିଅନ୍ତୁ, କାରଣ ଆମ ପୁତ୍ର ବିନା ଆମେମାନେ ବଞ୍ଚିପାରିବୁନି। ଯଦି ଆପଣ ଚାହିଁବେ ତାହେଲେ ଆମ ପୁତ୍ରଙ୍କ ସହିତ ଆମ ସମସ୍ତଙ୍କର ଜୀବନ ମଧ୍ୟ ନେଇଯାଆନ୍ତୁ। ଧର୍ମରାଜ ଉକ୍ତ ଧର୍ମ ସଙ୍କଟରେ ପଡ଼ିଲେ, କ'ଣ କରିବେ କ'ଣ ନ କରିବେ ବିଚାରିଲେ। ତଥାପି ତାଙ୍କ ମନ ଭିତରେ ଶୋକାକୁଳ ପରିବେଶ ସୃଷ୍ଟି ହେଲା, ତାଙ୍କ ମନ ଭିତରେ ଦୟାର ଭାବ ସୃଷ୍ଟି ହେଲା। ସେ ଦେଖିଲେ ଯେ ପୁତ୍ରଟିକୁ ବଞ୍ଚେଇବା ଯାଇ ଗୋଟିଏ ଦୀପଟିଏ ଜଳେଇଛନ୍ତି ଏବଂ ସେ ଦୀପ କ୍ରମଶଃ ଭଲ, ମାନେ ଦୀପଟି ସୁନ୍ଦର ଭାବରେ ଜଳୁଛି ଏବଂ ସେ ଦୀପଟି ଯେତେ ସମୟ ତାର ଲିହାନ ଲିଆ ଜଳୁଛି ଏବଂ ପୁତ୍ରର ଜୀବନ ସେ ପର୍ଯ୍ୟନ୍ତ ସେ ନେଇପାରୁନାହାନ୍ତି। ତେଣୁ ଧର୍ମରାଜ ଶେଷରେ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କ ପୁତ୍ରକୁ ଫେରାଇ ଦେଉଛି, ଜୀବନ ଫେରାଇ ଦେଉଛି, କିନ୍ତୁ ଗୋଟିଏ କଥା ମନେ ରଖିବେ, ଆପଣମାନେ ଆପଣଙ୍କ ଘର ସମ୍ମୁଖରେ, ଆପଣଙ୍କର ଦକ୍ଷିଣ ଦିଗର ଏଇ ମୁଖ୍ୟ ଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସନ୍ଧ୍ୟାଦୀପ ଦେବେ, ସନ୍ଧ୍ୟା ଧୂପ ଦେବେ, ଯାହାଫଳରେ ଆପଣଙ୍କର ଏଇ ପୁତ୍ରର ଜୀବନ ଆଗକୁ ନିଶ୍ଚିତ ବଢ଼ିବ ଏବଂ ତା ଜୀବନର ରେଖା ବଢ଼ି ବଢ଼ିଯିବ, ତାର ମୃତ୍ୟୁବରଣ ହେବ ନାହିଁ। ଏହା କହି ଯମରାଜ ସେଠି ଫେରିଗଲେ ଏବଂ ତା ପୂର୍ବରୁ ମଧ୍ୟ କହିଗଲେ ଯେ ମୋର ଏଇ ସନ୍ଧ୍ୟା ସମୟରେ ଏଇ ଦୀପ ଯେଉଁ ଘରେ ଯେଉଁମାନେ ପ୍ରତିଦାନ ସ୍ୱରୂପ ଯେଉଁମାନେ ଦୀପଦାନ କରିବେ, ଯେଉଁମାନେ ସନ୍ଧ୍ୟା ଦୀପ ଜଳାଇବେ, ସେମାନଙ୍କ ଘରେ କେବେ ବି ଅକାଳ ମୃତ୍ୟୁ କାର ହେବ ନାହିଁ, କେବେ ବି ରୋଗ ବୈରାଗ ହେବ ନାହିଁ, ସେ ଘରେ ସୁଖ ଶାନ୍ତି ଫେରି ଆସିବ, ମାତା ଲକ୍ଷ୍ମୀଙ୍କର ବାସ ହେବ। ତେଣୁ ଯେଉଁମାନେ ଏଇ ସମୟରେ ବା ଏଇ ସନ୍ଧ୍ୟା ସମୟରେ ଏଇ ଯେଉଁ ଦୀପ ପ୍ରଦାନ କରିବେ, ଏଇ ଦୀପକୁ ଯମଦୀପ ବୋଲିକି ନାମକରଣ କରାଗଲା। ଏଇ ଦୀପକୁ ଯେଉଁମାନେ ପ୍ରଦାନ କରିବେ, ସେ ଦୀପ ପ୍ରଦାନ କଲେ ସେ ଘରର ମଙ୍ଗଳ ନିଶ୍ଚିତ ହେବ, ଏଥିରେ ମାତ୍ର ସନ୍ଦେହ ନାହିଁ। ଏହା କହି ଯମରାଜ ସେଠୁ ଫେରିଗଲେ। ରାଜକୁମାରଙ୍କର ଜୀବନ ରକ୍ଷା ପାଇଲା। ରାଜା ହଂସରାଜ, ରାଜା ହେମରାଜ ସମସ୍ତେ ଖୁସିରେ ଆନନ୍ଦରେ ଆତ୍ମହରା ହୋଇପଡ଼ିଲେ ଏବଂ ରାଜକନ୍ୟା ମଧ୍ୟ ଖୁସିରେ କାନ୍ଦି ଉଠିଲେ ଏବଂ ପରସ୍ପର କୁଳାଗ୍ରତ ହେଲେ ଏବଂ ସେଠି ଆନନ୍ଦର ଲହରୀ ଖୁସି ଖେଳିଗଲା। କ୍ରମଶଃ ସେଇଦିନରୁ ଉକ୍ତ ରାଜପରିବାରର ମୁଖ୍ୟ ଦ୍ୱାରରେ ପ୍ରତ୍ୟେକ ଦିନ ରାଜକୁମାରୀ, ରାଜମାତା ସନ୍ଧ୍ୟା ଧୂପ ଏବଂ ସନ୍ଧ୍ୟା ଧୂପ ଦେଉଥାନ୍ତି, ଯାହାଫଳରେ ରାଜକୁମାରଙ୍କର ଜୀବନ ରେଖା ବଢ଼ି ବଢ଼ିଗଲା ଏବଂ ସେ ଭଲ ରାଜାଟିଏ ହୋଇ ଉକ୍ତ ରାଜ୍ୟର ପରବର୍ତ୍ତୀ ସ୍ତରରେ ସେ ରାଜା ମଧ୍ୟ ହେଲେ ଏବଂ ଭଲ ଭାବରେ ରାଜ୍ୟ କାର୍ଯ୍ୟ ଚଳାଇଲେ। ତେଣୁ ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ସ୍କନ୍ଦ ପୁରାଣରେ ଏକ କଥା କୁହାଯାଇଛି ବା ଏକ ଶ୍ଲୋକଟେ ଅଛି, ଯମଦୀପಂ ବହୁର୍ଦଜ୍ଞ ଅପମୃତ୍ୟୁ ବନସ୍ୟତି। ଏଣୁ ଯମଦୀପ ଦାନ ଦ୍ୱାରା ସ୍କନ୍ଦ ପୁରାଣରେ ଏହା କୁହାଯାଇଛି ଯେ ଅପମୃତ୍ୟୁକୁ ମଧ୍ୟ ଜାଣିହେବ, ମାନେ ଅପମୃତ୍ୟୁକୁ ଜୟ କରିହେବ। ତେଣୁ ଅପମୃତ୍ୟୁକୁ ଜୟ କରିବାକୁ ହେଲେ ଆମକୁ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ, ଆମର ବୃନ୍ଦାବତୀ ମୂଳ ଚଉରା ମୂଳରେ ଆମକୁ ଭକ୍ତିର ସହିତ ଆମକୁ ସନ୍ଧ୍ୟା ଦୀପ ପ୍ରଦାନ କରିବାକୁ ପଡ଼ିବ, ସନ୍ଧ୍ୟା ଧୂପ ପ୍ରଦାନ କରିବାକୁ ପଡ଼ିବ। ଏହା କଲେ ଘରର ମଙ୍ଗଳ ହୋଇଥାଏ, ଘରକୁ ଲକ୍ଷ୍ମୀ ଆସିଥାନ୍ତି, ସେ ଘରେ ଟଙ୍କା ପଇସାର ଅଭାବ ରହେ ନାହିଁ, ସେ ଘରେ ସମସ୍ତେ ନିରୋଗ ରହନ୍ତି, ସମସ୍ତେ ଭଲରେ ରହନ୍ତି ଏବଂ ସମସ୍ତେ ଆନନ୍ଦରେ ରହନ୍ତି। ସେ ଘରେ କାହାର ଅକାଳ ମୃତ୍ୟୁ ବା ଅକାଳ ବିୟୋଗ ହୁଏ ନାହିଁ। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଘରର ମୁଖ୍ୟ ଦ୍ୱାର ବାହାର ପଟରେ ଦୀପଦାନ ସନ୍ଧ୍ୟା ସମୟରେ କରିବା ଦରକାର। ଏହା ବହୁତ ମଙ୍ଗଳ ହୋଇଥାଏ। ଏହି ଦୀପ ଜଳାଇବା ଦ୍ୱାରା ସମସ୍ତ ଦେବତା ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ମାତା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ଯମରାଜ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ପୁରାଣ, ଆମ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ ଆମମାନଙ୍କର ଶୁଭ ପାଇଁ, ଆମମାନଙ୍କର ମଙ୍ଗଳ ପାଇଁ, ଆମ ସମାଜର ମଙ୍ଗଳ ପାଇଁ ବହୁତ କିଛି ଆମକୁ କହିଯାଇଛନ୍ତି, ଯାହାକୁ ଆମେ ପରବର୍ତ୍ତୀ ଷ୍ଟେପ୍ରେ ଆମେ ଏବଂ ଆମ ପରପିଢ଼ିମାନେ ଜାଣିବା ଦରକାର ଏବଂ ସେସବୁ କାର୍ଯ୍ୟ କରିବା ଦରକାର। ଏହାଦ୍ୱାରା ଆମମାନଙ୍କ ସହିତ ଆମ ସମାଜର ମଧ୍ୟ, ଆମ ଦେଶର, ଆମ ରାଜ୍ୟର ସମସ୍ତଙ୍କର ମଙ୍ଗଳ ହୋଇଥାଏ। ତେବେ ଏଇଠି ଗୋଟିଏ ଛୋଟିଆ କଥା କହିବି ଯେ ଆମ ଘରର ଯେକୌଣସି ଲୋକ ବା ଆମ ଘରର ଝିଅ ବୋହୂମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ସେମାନେ ପ୍ରତ୍ୟେକ ସନ୍ଧ୍ୟାରେ ସନ୍ଧ୍ୟାଦୀପ ପ୍ରଦାନ କରନ୍ତୁ, ଭକ୍ତିର ସହିତ ପ୍ରଦାନ କରନ୍ତୁ ଏବଂ ଆମ ସଂସ୍କୃତି ପରମ୍ପରାକୁ ବଜାଇ ରଖନ୍ତୁ, ଆମ ସଂସ୍କୃତି, ଧର୍ମ, ଆମ ପରମ୍ପରାକୁ ସମ୍ମାନ ଦିଅନ୍ତୁ। ଏହା କଲେ ଆମର ମଙ୍ଗଳ ହେବା ସହିତ ଆମ ସମାଜର ମଧ୍ୟ ମଙ୍ଗଳ ହେବ।
ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ସନ୍ଧ୍ୟା ଦୀପ ବିଷୟରେ ଏକ ସୁନ୍ଦର କାହାଣୀ। ଏବଂ ଏଇ ସନ୍ଧ୍ୟା ଦୀପ ଦେଲେ ଆମର ବା ସନ୍ଧ୍ୟା ଧୂପ ଦେଲେ ବା ଏ ସନ୍ଧ୍ୟା ଦେଲେ ଆମର କ'ଣ ଉପକାର ହୁଏ, ଆମ ଘରର କ'ଣ ଉପକାର ହୁଏ, ଆପଣମାନେ ତା ପୁଙ୍ଖାନୁପୁଙ୍ଖ ଭାବେ ଜାଣିଲେ। ତେବେ ଆଶା କରୁଛି ଆପଣମାନେ ନିଶ୍ଚିତ ଆପଣଙ୍କ ଘରେ ସବୁଦିନେ ସନ୍ଧ୍ୟା ଧୂପ ଦେବେ, ସନ୍ଧ୍ୟା ଦୀପ ଦେବେ। ତେବେ ଦର୍ଶକ ବନ୍ଧୁ, ଏଇଠି ରହୁଛି। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ। ସେଇ ଜଗତର ନାଥ ଜଗନ୍ନାଥ ଆପଣଙ୍କୁ କୃପା ବରସୁଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।